ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଏବଂ ବିଭିନ୍ନ ବାହାନା କରି ଲକ୍ଷାଧିକ ଟଙ୍କା ନେବା ଅଭିଯୋଗରେ ଜଣେ ଡାକ୍ତର ଗିରଫ ହୋଇଛନ୍ତି। ସେ ହେଉଛନ୍ତି ସାନଖେମୁଣ୍ଡି ବ୍ଲକ୍ ଡେଙ୍ଗାଉସ୍ତା ପ୍ରାଥମିକ ଚିକିତ୍ସା କେନ୍ଦ୍ରର ଡକ୍ଟର ଅବିନାଶ ମହାନ୍ତି। ମହିଳାଙ୍କୁ ଅଶ୍ଳୀଳ ଫଟୋ ଉଠାଇବା ସହିତ ଭିଡିଓ କରି ବ୍ଲାକମେଲ୍ କରୁଥିବା ନେଇ ଜଣେ ମହିଳା ତାଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ମହିଳାଙ୍କଠାରୁ ୨୫ ଲକ୍ଷ ଟଙ୍କା, ସୁନା ଚେନ୍, ଲକେଟ, ମୁଦି ଏବଂ ଗୋଲ୍ଡ ବ୍ରେସଲେଟ୍ ସହିତ ଆଇଫୋନ୍ ନେଇଥିବାର ଅଭିଯୋଗ ହୋଇଛି।
ଗିରଫ ହେଲେ ଡକ୍ଟର ଫ୍ରଡ୍। ତରତର ହୋଇ ଦୌଡ଼ି ଦୌଡ଼ି ଗାଡ଼ିରେ ବସିଯାଉଥିବା ଡାକ୍ତରଙ୍କୁ ପୋଲିସ ଗିରଫ କରିଛି। ପ୍ରେମ, ପ୍ରତିଶ୍ରୁତି, ପଇସା, ପ୍ରତାରଣା ଏସବୁ ଅଭିଯୋଗରେ ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତା ପ୍ରାଥମିକ ଚିକିତ୍ସା କେନ୍ଦ୍ରର ଡକ୍ଟର ଅବିନାଶ ମହାନ୍ତିଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରିଛି। ଦୁବାଇରେ ରସିଆନ ଝିଅମାନେ ଭାଓଲିନ୍ ବଜାଉଥିବେ ଆଉ ତାଙ୍କର ବର୍ଥଡେ ସେଲିବ୍ରେସନ ହେଉଥିବ, ଏହାର ବିଲ୍ ପେମେଣ୍ଟ କରିଥିଲେ ସେହି ମହିଳା ଯିଏ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ମହିଳା ଯାହା କହିଛନ୍ତି, ସୋସିଆଲ ମିଡିଆରେ ହୋଇଥିଲା ସମ୍ପର୍କ, ଆଉ ଏହାପରେ ଚାଟିଂ, ତାପରେ ଘରକୁ ଆସିଲେ, କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଶାରୀରିକ ସମ୍ପର୍କ ରଖିଲେ, ଏହାର ଭିଡିଓ ବି କଲେ। ସେ ଭିଡିଓ ଦେଖାଇ ମହିଳାଙ୍କୁ ଲମ୍ବା ବ୍ଲାକମେଲ୍ କଲେ, ଏମିତିକି ବାରମ୍ବାର ଟଙ୍କା ନେଲେ, ଦୁବାଇ ବି ନେଇକି ଗଲେ, ସେଠାରେ ଜନ୍ମଦିନ ପାଳିବା ସହ ମାର୍କେଟିଂ ବି କଲେ, ସବୁର ଟଙ୍କା ମୁଁ ଦେଲି ବୋଲି ମହିଳା କହିଛନ୍ତି। ଏମିତିକି ମୋଠାରୁ ମୋଟ ୨୫ ଲକ୍ଷ ଟଙ୍କା, ସୁନା ଚେନ୍, ଲକେଟ, ମୁଦି ଏବଂ ଗୋଲ୍ଡ ବ୍ରେସଲେଟ୍ ସହ ଆଇଫୋନ୍ ନେଇଥିବା କହିଛନ୍ତି ମହିଳା। କେବଳ ଦୁବାଇରେ ୧୫ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ବୋଲି କହିଛନ୍ତି ମହିଳା ଜଣକ।
ମଝିରେ ମୋତେ ଟଙ୍କା ମାଗିବା ଷ୍ଟାର୍ଟ କରିଥିଲେ, ମଝିରେ ମଝିରେ ସୁନା ମାଗିବା ଷ୍ଟାର୍ଟ କରିଥିଲେ, ତାପରେ ଫୋନ୍ ମାଗିଥିଲେ। ମୁଁ ତାଙ୍କୁ ସେ ଯାହା ଯାହା ମାଗୁଥିଲେ ମୁଁ ତାଙ୍କୁ ଦେଉଥିଲି।
କୁଆଡ଼େ କୁଆଡ଼େ ଯାଇଥିଲେ ଆପଣ ତାଙ୍କ ସହିତ ଟ୍ରାଭେଲ୍?
ତାଙ୍କ ସହିତ ମୁଁ ଦୁବାଇ ଯାଇଥିଲି। ସେ ଭୁବନେଶ୍ୱର ଆସିଛନ୍ତି ମୋ ଘରକୁ, ଆଉ ଦୁଇ ଚାରି ଥର ଭୁବନେଶ୍ୱର ବି ଆସିଛନ୍ତି, ତାଙ୍କ ସାଙ୍ଗେ ମୋର ଦେଖା ହେଇଛି। ତାପରେ ସେ ମୋତେ ସିଧାସଳଖ ଦୁବାଇ ଟ୍ରିପ୍ ମାଗିଥିଲେ, ଫୋର୍ସ କରିଥିଲେ ମୋତେ ଦୁବାଇ ଟ୍ରିପ୍ ଦେବା ପାଇଁ। ତାଙ୍କର ଡ୍ରିମ୍ ଥିଲା କି କ୍ରୁଜ୍ରେ ବର୍ଥଡେ ସେଲିବ୍ରେସନ୍ କରିବା, ଦୁବାଇ ରସିଆନ୍ ଝିଅମାନଙ୍କ ଭାୟୋଲିନ୍ ବଜେଇବା ସାଙ୍ଗରେ ତାଙ୍କ ଭିତରେ ତାଙ୍କର ସେଇଟା ଗୋଟେ ସ୍ୱପ୍ନ ଥିଲା। ସେ ମୋତେ କହିଲେ, ଏଇଟା ତମେ ମୋର ପୁରା କରିବ, ଆଉ ଯଦି ନ କରିବ ତମେ ଜାଣିଛ କି ମୋ ପାଖରେ ସବୁ କ'ଣ ସବୁ ତମର ଅଛି।
ନିଜ ସ୍ୱାମୀଙ୍କ ସହ ସମ୍ପର୍କ ଖରାପ ଥିବାବେଳେ ମାନସିକ ଚିକିତ୍ସା କରିବା ନାଁରେ ଡାକ୍ତର ତାଙ୍କ ସହିତ ସମ୍ପର୍କ ବଢ଼ାଇଥିଲେ ବୋଲି ମହିଳା କହିଛନ୍ତି। ଯେତେବେଳେ ସେ ଜାଣିଲେ ଡକ୍ଟର ଅବିନାଶ ତାଙ୍କ ସହିତ ଗେମ୍ ଖେଳୁଛନ୍ତି, ସେ ଟଙ୍କା ମାଗିଥିଲେ। ଏପରିକି ପୋଲିସକୁ ସେ କରିଥିବା ମନି ଟ୍ରାଞ୍ଜାକ୍ସନର ଡେଟା ମଧ୍ୟ ଦେଖାଇଛନ୍ତି। ଦର୍ଶକ ବନ୍ଧୁ, ଏ ଧରଣର ଘଟଣା ବାରମ୍ବାର ଘଟୁଛି। ଏଭଳି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ଆଇନଜୀବୀ ଏବଂ ସାମାଜିକ କର୍ମୀ। ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଦଣ୍ଡବିଧାନ ଥିବା ମଧ୍ୟ କହିଛନ୍ତି।
ଯିଏ ଅଭିଯୁକ୍ତ ସିଏ ଜଣେ ଉଚ୍ଚ ଶିକ୍ଷିତ ଏବଂ ଆଇନ ବିଷୟରେ ଜାଣିଛନ୍ତି। ସିଏ ହିଁ ନିଜେ ପୀଡ଼ିତାକୁ ସେଠି ଦୁଷ୍କର୍ମ କରିଥିଲେ। ଯେତେବେଳେ ବିଚାର ପ୍ରକ୍ରିୟା ହେବ, ବିଚାରପତି ନିଶ୍ଚିତ ଭାବେ ଆଜି ଯେଉଁ ଆମେ କହୁଛୁ 10 ବର୍ଷ ଯେଉଁ କାରାଦଣ୍ଡ ନ ଦେଇ ସେ ନିଶ୍ଚିତ ଭାବେ ଲାଇଫ୍ ଫର୍ କରିବେ ବା ଆଜୀବନ କାରାଦଣ୍ଡ କରିବେ ଏବଂ ଯଦି ଚାହିଁବେ ବିଚାରପତି ତାହେଲେ ତାଙ୍କୁ ମଧ୍ୟ କିଛି ଜରିମାନା ମଧ୍ୟ ଦେବାକୁ କହିପାରନ୍ତି।
ମୁଁ ତ କହିବି ଯେ କୌଣସି ଜାଗାରେ ବି କୌଣସି ପୁରୁଷଙ୍କର ମହିଳାଙ୍କୁ ଠକିବାର କୌଣସି ରାଇଟ୍ସ ନାହିଁ, କିମ୍ବା କୌଣସି ଜାଗାରେ କୌଣସି ମହିଳା ମଧ୍ୟ କୌଣସି ପୁରୁଷଙ୍କୁ ଠକିବାର ରାଇଟ୍ସ ନାହିଁ। ସବୁ ଜିନିଷ ସାଙ୍ଗରେ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଥାଏ, ସବୁ ଜିନିଷ ରହିଥାଏ। ତା ପରବର୍ତ୍ତୀ ଅବସ୍ଥାରେ ଯଦି ଗୋଟେ ମହିଳାଟେ ଏମିତି ପ୍ରତାରଣାର ଶିକାର ହେବ, ତାହେଲେ ଆପଣ କ'ଣ କରିବେ ସେ ଜାଗାରେ? ତେଣୁ ପ୍ରତ୍ୟେକ ମହିଳା ମଧ୍ୟ ସଜାଗ ରହିବା ଦରକାର।
କେବଳ ଟଙ୍କା ପାଇଁ ଆସିଥିବା ଜାଣିଥିଲେ ଯେତେବେଳେ ମହିଳା, ତାଙ୍କର ମନରେ ମଧ୍ୟ ଅନେକ ଆଘାତ ଲାଗିଛି ଏବଂ ସେ ବାର୍ତ୍ତା ଦେଇଛନ୍ତି ଯେ ଆପଣ ମଧ୍ୟ ଏ ବାର୍ତ୍ତା ଆମର ମଧ୍ୟ ରହିବ, ସୋସିଆଲ ମିଡ଼ିଆରେ ଆପଣ ସେ କେହି ବି ହୁଅନ୍ତୁ, ଥରେ ଚିନ୍ତା କରନ୍ତୁ। ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା କଥା ତ ଦୂରର କଥା, ଆଗେ ଥରେ ଚିନ୍ତା କରନ୍ତୁ ପ୍ରୋଫାଇଲ୍ ଯାଞ୍ଚ କରିବା ପୂର୍ବରୁ।
ସେପଟେ ଗିରଫ ଡାକ୍ତରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ପୋଲିସ ଘଟଣାର ଛାନଭିନ କରିବା ପରେ ଆହୁରି କିଛି ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ସ୍ୱାଇଁଙ୍କ ସହ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।